ଆଇଏଏସ୍ ସ୍ତରରେ ଅଦଳବଦଳ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ହେଲେ ଓଏଫଡିସି ଅଧ୍ୟକ୍ଷ। ବିଜୟ ଆରୋରା ସାଧାରଣ ପ୍ରଶାସନ ବିଭାଗର ଓଏସଡି। ପରାଗ ଗୁପ୍ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ମନୀଷ ଅନୁରାଗ ମୃତ୍ୟୁ ମାମଲା, ଆଜି ତିନି ଅଭିଯୁକ୍ତଙ୍କ ବୟାନ ରେକର୍ଡ ପରେ ରିମାଣ୍ଡ ଆବେଦନର ଶୁଣାଣି। 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି କମିଶନରେଟ୍ ପୋଲିସ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଚିଠା ବିଜ୍ଞପ୍ତି। ମହିଳାଙ୍କ ପାଇଁ 50%, ପଛୁଆ ବର୍ଗଙ୍କ ପାଇଁ 4, ଅନୁସୂଚିତ ଜାତି ପାଇଁ 4 ଜିଲ୍ଲା ରିଜର୍ଭ। 25 ସୁଦ୍ଧା ଆପତ୍ତି ଅଭିଯୋଗ ଗ୍ରହଣ। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ତିନି ପ୍ରମୁଖ ଦଳର ରଣନୀତି। 2022ରେ କଂଗ୍ରେସକୁ ମିଳିପାରେ ନୂଆ ଅଧ୍ୟକ୍ଷ। କମାଣ ସମ୍ଭାଳି ପାରନ୍ତି ରାହୁଲ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାହୁଲଙ୍କ ନାଁ ପ୍ରସ୍ତାବ ଦେଲେ ଗେହଲଟ ଏବଂ ଅମ୍ବିକା ସୋନି। ରାହୁଲ କହିଲେ ବିଚାର କରିବେ। କେରଳରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 6 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ନିଖୋଜ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି। ଆଜିଠୁ ଟି20 ବିଶ୍ୱକପ୍ ଓମାନର ମସ୍କଟରେ ଆୟୋଜନ। ଆୟୋଜକ ଓମାନକୁ ପାପୁଆ ନ୍ୟୁଗିନି ଓ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ସ୍କଟଲ୍ୟାଣ୍ଡ। 23ରୁ ସୁପର ପର୍ଯ୍ୟାୟ, 24ରେ ଭାରତ ପାକିସ୍ତାନ ମୁକାବିଲା।